ମତେ ଖୁସି କରିବ ସିଏ? ସିଏ ମୋ ପାଖରେ 150 ଝିଅ ଅଛନ୍ତି। ଇଏ ସେ ଯୋଉ 150 ଝିଅଙ୍କ ଭିତରେ କୋଉ ଟାଇପ୍ର ହିରୋଇନ୍ ଅଛନ୍ତି ମୋ ପାଟିରେ ସବୁ ଦେଖିଛନ୍ତି କିମ୍ବା ସବୁଠାରୁ ବୋଧେ ଡ୍ୟାନ୍ସ ପିଲା ସାଙ୍ଗରେ ସେମାନେ କ'ଣ ମୁଁ କ'ଣ ରଖିବି? ମୁଁ ବା ସେ କଥା କହିଲେ ତମକୁ ଗୋଳି ଭଳିଆ ଲାଗୁଛି। ବନ୍ଧୁକ କ'ଣ ଦରକାର ହବ ଏଠି? ବୁଝିପାରୁନି। ଅଫର କ'ଣ? ଯୋଉ ସାର୍ଟ ଦିଟା କିଣା ହଉଛି, ଆଉ ଗୋଟେ ସାର୍ଟ ଅଫର ଦବ? କୋଉ ଏମିତି ତାକୁ ସୁନା ହାର ମୁଁ ଦେବି। ଆପଣ ଟିଆରପି ବଢୁଛି, କେତେ କ'ଣ ହଉଛି, କେତେ ମିଡ଼ିଆ ଉପକୃତ ହଉଛନ୍ତି, କେତେ ଟଙ୍କା ଇନକମ୍ ହଉଛି, ମୁଁ ତ ଭାରି ଆନନ୍ଦ ହଉଛି। ଯାହା ମାନେ ମତେ ନେଇକି ଏତେ ଏତେ କୋଟି କୋଟି ଟଙ୍କା ବେପାର କରୁଛନ୍ତି, ବହୁତ ଆନନ୍ଦିତ ମୁଁ। 900 ଲୋକ ପାଖରେ ତିନି ଜଣ ବଦନାମ କରୁଛନ୍ତି, କାହିଁ କରୁଛନ୍ତି? ଆପଣ ଆଠ ଭାଇ ଚାରି ଭାଇ ଠିକ ରହିପାରୁଛନ୍ତି? ମତେ କୁହ, ସ୍ୱାମୀ ମଲେ ସ୍ତ୍ରୀ କାନ୍ଦୁଛି 11 ଦିନ, ମା ପୁଅ ମଲେ ମା କାନ୍ଦୁଛି ମାସେ, ଇଏ ବର୍ଷେ ହେଲାଣି କାନ୍ଦୁଛି। ଆର ଲୁହ ଶୁଖୁନି। କେତେଟା ଲୁହ ବହିଛି ଦେଖିଲ? ସେ ଯେହେତୁ କାନ୍ଦ କାନ୍ଦିଛି, ଚାରି ପ୍ରକାର କାନ୍ଦ। ଅନନ୍ତ ବୋଲି ଗୋଟେ ଶବ୍ଦ ଅଛି ନା ନାଇଁ? ନାଣ୍ଡୁ ବାବୁ କିଏ ନାଁ ଧରି ଡାକି ଦଉଛି।
ଦେଖିବାକୁ ଗଲେ ବର୍ତ୍ତମାନ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାରେ ଗୋଟିଏ ନାଁ ଚର୍ଚ୍ଚା, ନାଣ୍ଡୁ ବାବୁ ବା ତୁଳସୀ କର୍ଣ୍ଣର ଯିଏ ପ୍ରଯୋଜକ ଅଛନ୍ତି ଆମ ସହିତ କଥା ହେବା। ପୁରା ଘଟଣା କ'ଣ ହେଇଛି ଏବଂ କ'ଣ ପାଇଁ ତାଙ୍କୁ ବଦନାମ କରାଯାଉଛି। ଆଜ୍ଞା, ସ୍ୱାଗତ କରୁଛି ମୁଁ ଭୁବନେଶ୍ୱର ବୁଲେଟିନକୁ। ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଅଭିନେତ୍ରୀ ଅଛନ୍ତି, କିଛି ଦିନ ତଳେ ଗୋଟେ ଅଭିନେତ୍ରୀଙ୍କ ହଜବେଣ୍ଡ ମଧ୍ୟ ଅଭିଯୋଗ ଆଣିଥିଲେ। ଏ ଅଭିଯୋଗ ବାରମ୍ବାର ଆପଣଙ୍କ ନାଁରେ, ଖାସ କରିକି ନାଣ୍ଡୁ ବାବୁଙ୍କୁ ବର୍ତ୍ତମାନ ଚର୍ଚ୍ଚାରେ ବେଶୀ ପାଉଛି, କ'ଣ ହେଇଛି?
ନାଣ୍ଡୁ ବାବୁ ନାଁରେ କ'ଣ? ନାଣ୍ଡୁ ବାବୁ କ'ଣ କରୁଛି? ନାଣ୍ଡୁ ତ ଯାତ୍ରା ପାର୍ଟି ଯାଏ ନା ଘରେ ରହେ। ଚର୍ଚ୍ଚା କରୁଛନ୍ତି ଆଉ କାହିଁ କରୁଛନ୍ତି ମୁଁ ବି କହିପାରିବିନି, କିନ୍ତୁ ମୁଁ ଯେ ନ୍ୟାୟରେ ଅଛି, ସବୁ ବାଇଟ୍ ବି ଦିଆସରିଛି ଆଗରୁ, କିଛି ଦେଲା ଭଳିଆ ବି କିଛି ନାହିଁ ମୋ ପାଖରେ।
ଗୋଟେ ଝିଅ ଦେଖିବାକୁ ଗଲେ ଦୁଇ ଦୁଇ ଜଣେ ଭଦ୍ରକର ଅଭିନେତ୍ରୀ ଏବଂ ଅଭିନେତା ଅଭିଯୋଗ ଆଣିଲେ ଯେ ଆମକୁ ଷ୍ଟେଜ୍ ଚଢ଼େଇ ଦେଲେନି, ଆମର 7 ଲକ୍ଷ ବାକି ଥିଲା, ତାପରେ କମିଟି ଲୋକକୁ ଲଗେଇକି ନାଣ୍ଡୁ ମାଡ଼ ମାରିଲେ। ଏଇଟା କେତେ ଦୂର ଠିକ୍?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏକ ନମ୍ବର। ଷ୍ଟେଜ୍ କିଏ ଚଢ଼େଇ ଦେଲାନି? ଷ୍ଟେଜ୍ ଚଢ଼େଇ ଦେଲେନି ମାନେ ପୂର୍ବ ଦିନ ଚଢ଼ି ତାଙ୍କ ମିସେସ୍ ଚଢ଼ିଥିଲେ, ଯେହେତୁ ତାଙ୍କ ହଜବେଣ୍ଡ ଚଢ଼ି ନଥିଲେ, ତାପରେ ଲାଷ୍ଟ ଦିନ ସେ କହିଲେ, ଯେହେତୁ ସେକେଣ୍ଡ ଦିନ ଚଢ଼ିନା, ଆଜି ଆମେ ଚଢ଼େଇ ଦେବୁନୁ। ଏହା କଥା ହେ ନା ନାହିଁ? ଯଦି ଚଢ଼େଇ ଦେଲେ ନାହିଁ, ପାଟିତୁଣ୍ଡ ହେଲା ତାଙ୍କର, ସେ ଚଢ଼େଇ ଦେଲେ ଆମର ରହିଯିବା କଥା। 3 ଦିନର ମାଲିକ ହେଉଛନ୍ତି ଯାତ୍ରା କମିଟି, ଏଟା ମାନିବାକୁ ପ୍ରଥମ ପଡ଼ିବ। କମିଟି ଯାହା କହିବ ତା କଥା ରାଜି ହେବାକୁ ପଡ଼ିବ। କମିଟି ଚାହୁଁଛି ଯାହା ତା ସେମାନେ ଟଙ୍କା ଦେଉଛନ୍ତି, ତାଙ୍କ କଥାରେ ରହିବାକୁ ପଡ଼ିବ। ସିଏ ଯଦି ଚଢ଼େଇ ଦେଲେ ନାହିଁ, ଆମର ପାଟିତୁଣ୍ଡ କରିବାର ନାହିଁ। ଯଦି ପାଟିତୁଣ୍ଡ କଲେ, ତାଙ୍କ ମିସେସ୍ ଯାଇ ପାଟିତୁଣ୍ଡ କଲେ, ସେଠୁ ପାଟିତୁଣ୍ଡରେ ସେ ରହିଲା। ଇଏ ସେଠୁ ଚାହିଁଲେ ପାଟିତୁଣ୍ଡ କାହିଁକି କଲେ ବୋଲି ଇଏ ପଳେଇ ଯାଉଥିଲେ। ସିଏ ଜଗିକି ରହିଲେ, ନାଇଁ ଆମର ଯେହେତୁ 14 ଟିକେଟ୍ କଟା ସରିଛି, ଆପଣ ରହିଲେ ନାଚ ସାରିବେ ପଳେଇବେ। ନାଚ ସାରିଲା ପରେ ସେ ଛାଡ଼ିଦେଲେ।
ତିନିଟା ମ୍ୟାନେଜର କ'ଣ କହୁଥିଲେ ଯେ ତାଙ୍କ ସ୍ୱାମୀ କହିଲେ ଦୁଇଟି ମ୍ୟାନେଜର ଉପସ୍ଥିତ ଥିଲେ, ତାଙ୍କ ଆଗରେ ତାଙ୍କୁ ମାଡ଼ ହେଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ଚେୟାର ଫୋପଡ଼ା ଗଲା।
ମ୍ୟାନେଜର କ'ଣ ମାଡ଼ କରିଥାନ୍ତେ? ମ୍ୟାନେଜର ମାଡ଼ ଖାଇବେ ନା କ'ଣ? ସେଠି ମ୍ୟାନେଜର ଯାଇଛନ୍ତି 10 କୋଟି କୋଟି ଟଙ୍କା ସମ୍ପତ୍ତି ଦେଇକି, ଇଏ ଗଣ୍ଡଗୋଳ କରି ମୋ 10 କୋଟି ଟଙ୍କା ସମ୍ପତ୍ତି ରହିଯିବ ସେଠି। ସେଇ ପାଇଁ ବା 4 ଲକ୍ଷ ଟଙ୍କା ଦେଲି ସେଠି ଜରିମାନା।
ଆପଣ ପ୍ରଥମେ ଫୋନ କଲେ, ଆପଣ କହିଲେ କ'ଣ ହେଇଛି ବୁଝୁଛି। ତାପରେ ସେକେଣ୍ଡ ଫୋନ ଯେତେବେଳେ କଲେ ନା ମାଡ଼ ହେଇନି, ଆହୁରି ହବ।
ସେଇଟା ଭୁଲ କଥା। ସେ କଥାଟା କିଏ ଶୁଣିଛି? ଇଏ କଥାଟା ମତେ କହିଲେ ମୁଁ ମାନୁଛି। ହଁ, ମୁଁ କହିଲି ନା ଯେ ମୁଁ ବୁଝୁଛି। ବୁଝିଲା ପରେ ସେ କମିଟି ମତେ ଓଲଟା ଶୋଧିଲା, ସେ କାହିଁ ଗଲାନି, ସେ କାହିଁ ଏମିତି ବ୍ୟବହାର ଆମକୁ ସଦାସଦି କଲା। ତାଙ୍କର ସେତେବେଳକୁ ଗଣ୍ଡଗୋଳ ସରିସାରିଛି। ମତେ ଯେତେବେଳେ ଫୋନ୍ କଲେ ଗଣ୍ଡଗୋଳ ସରିଲାଣି। ମୁଁ ଉଠିଲି, ତାପରେ ନିଦରେ ଶୋଇଥିଲି। 8 ଥର ଫୋନ୍ କଲା ପରେ ମୁଁ ଉଠେଇଛି ଫୋନ୍, 7-8 ଥର ବୋଧେ ହବ ଏମିତି। 7 ଲକ୍ଷ ଟଙ୍କା ଯଦି ବାକି ଥିଲା, ସେ 9 ଲକ୍ଷ ଟଙ୍କା ନେଇଛନ୍ତି। ମୋର ଯେଉଁ 5 ଲକ୍ଷ ଟଙ୍କା ଆର ବର୍ଷ ଥିଲା, ମୁଁ ଯାତ୍ରା କରିନି, ମାସେ ଆଗରୁ ଜଣେଇ ତାଙ୍କୁ, ମୁଁ ସେଟା ଆଡ଼୍ କଲିନି କି ଏଥିରେ? ଆଉ ଯାହା ପଇସା ଛୋଟ ମୋଟ ପଇସା ନେଇଛି, ତାଙ୍କ ଉପରେ ଚଢ଼ିକି ଅଛି। 20 ଦିନ ଯେଉଁ ନାଚ କଲେନି, ମୋର ଯେଉଁ କ୍ଷତି କଲେ, ତାଙ୍କ ଦରମାରୁ 20 ଦିନ ପଇସା କଟିବ। ମୁଁ 4 ଲକ୍ଷ ଟଙ୍କା ସେଠି ଜୋରିମାନା ଦେଇଛି ଅଛି। ଯେତିକି ମୋର କ୍ଷତି ହେଲା 20 ଦିନରେ, ତାକୁ କିଏ ବହନ କରିବ?
ଏବେ ଜଣେ ପୂଜା ଅଭିଯୋଗ ଆଣିଛନ୍ତି ଯେ ନାଣ୍ଡୁ ବାବୁ ମୋ ମୁଣ୍ଡରେ ଗନ୍ ରଖିଲେ ଏବଂ କାମ କରିବା ପାଇଁ ଯେଉଁ ବାଧ୍ୟ କଲେ, ଗୋଟେ ସାଇନ୍ ନେଲେ, ତାପରେ ମୋତେ ସବୁ ପାର୍ଟିରେ ମନା କରୁ ଅଭିନୟ କରିବାକୁ ଦିଅନ୍ତୁନି, ମୋ ଖାଇବା ଅସୁବିଧା, ଘର ଚଳାଇବା ପାଇଁ ଅସୁବିଧା।
ସେ ପା XUV 600 ଚଳିଲାଣି, 500 ତାଙ୍କର ଖାଇବାକୁ ନାହିଁ ତାଙ୍କର। ତାର ଆଗେ ଇନକମ୍ ସୋର୍ସ, ତା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖାଯାଉ, ସେ ଟଙ୍କା କୋଉଠୁ ଆଣୁଛି, କେମିତି ଚଳୁଛି। ତାର ତ କୋଉଠି ଚାକିରି କରିନି, ଟଙ୍କା କୋଉ ବାଟରେ ଆସୁଛି ଆମେ ଜାଣିବାର ନାହିଁ।
ଆପଣ କହିଲେ କମ୍ପ୍ରମାଇଜ କର, ସୁନା ହାର ଦେବି, ଫ୍ଲାଟ୍ ଦେବି।
ଆପଣ ଜାଣିପାରୁଛନ୍ତି ମୁଁ ଯେଉଁ ଲେବୁଲର ଲୋକ, ଏଇଭଳି ଷ୍ଟାଣ୍ଡାର୍ଡ ପିଲା ସାର୍ କମ୍ପ୍ରମାଇଜ କରିବା କଥା କହିବି? ମୋ ବୟସ କେତେ ହେଲାଣି? ମୋ ପିଲା ବାବା ହେବାକୁ ଗଲାଣି।
କମ୍ପ୍ରମାଇଜ କ'ଣ କରିବି ତା ସାଙ୍ଗରେ? 50 ବର୍ଷ ପରେ ଲୋକ ଆଉଟଡେଟେଡ୍, ଜାଣିଛନ୍ତି ନା ନାଇଁ? ଆମର ସେ ବୟସ ଆଉ 5 ବର୍ଷ 6 ବର୍ଷ ପରେ ସେଟା ବି ଆମେ ଆଉଟଡେଟେଡ୍ ହେଇଯିବା ଆମେ।
ସେ ବି କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ଯେତେବେଳେ ମୋତେ ଅଫର୍ ଦେଲେ, ଏଇ କଥା ଅଫର୍ ଦେଲେ, ମୋ ପାଦ ତଳୁ ମାଟି ଖସିଗଲା। ମୁଁ କହିଲି ବୁଢ଼ା ଲୋକଟା କ'ଣ ଏମିତି ଅଫର୍ ଦଉଛନ୍ତି?
ଅଫର ମାନେ ମୁଁ ବୁଝିପାରୁନି, ଅଫର କ'ଣ? ଯୋଉ ସାର୍ଟ ଦିଟା କିଣା ହଉଛି, ଆଉ ଗୋଟେ ସାର୍ଟ ଅଫର ଦବ?
ସୁନା ହାର ଦେବେ, ଫ୍ଲାଟ୍ ଦେବେ।
କୋଉ ଏମିତି ତାକୁ ସୁନା ହାର ମୁଁ ଦେବି? ମୁଁ ଦେଖୁନ, ମୋ ପରିବାରରେ ସୁନା ହାର କିଣିଲେ ଚଳିବ ନା, ମୁଁ ତାକୁ କାହିଁ ଦେବି ସୁନା ହାର? ଫ୍ଲାଟ୍ ମୋ ପୁଅକୁ ଦେଇଛି ନା ଫ୍ଲାଟ୍ ତାକୁ ଦେବି? ସେ କୋଉ ଏମିତି ଦାମୀ ଆପଣ ତ ଦେଖିଛନ୍ତି ଠିକରେ, ଆପଣ ଠିକ ଦେଖିନାହାନ୍ତି, ସେଇପାଇଁ କହୁଛନ୍ତି ବୋଧେ।
ଆମେ ଦେଖିଲୁ ଆଜ୍ଞା, ସେ ଆସିଲେ ପାର୍କରେ ଆମକୁ ବାଇଟ୍ ମଧ୍ୟ ଦେଇଛନ୍ତି। କହୁଛନ୍ତି ମୁଁ ଯଦି ତାଙ୍କ କଥା ରାଜି ହେଇଥାନ୍ତା, ନାଣ୍ଡୁବାବୁଙ୍କ କଥାରେ, ତାହେଲେ ମୁଁ ହିରୋଇନ।
ମୋ କଥାରେ କ'ଣ ରାଜି ହବ ମତେ ବୁଝେଇଲେ। ମୋ ପାଖରେ କ'ଣ ନାହିଁ, ସେ କ'ଣ ରାଜି କରିବ ମତେ ବୁଝେଇଲେ ଟିକେ। କୋଉ ଜିନିଷଟା ମୋର ଅଭାବ ଅଛି, ସେ କୋଉ ଜିନିଷଟା ରାଜି କରିବା?
କଣ ଆପଣ କହୁଥିଲେ ଯେମିତି ଖୁସି କରିବା ପାଇଁ, କଣ ଖୁସି କରିଥିଲେ?
ମତେ ଖୁସି କରିବ ସିଏ? ମୁଁ କ'ଣ, ମୁଁ ତ କେବେ ଆର୍ଟିଷ୍ଟ ମାନଙ୍କ ସହିତ ମିଶେନି। ଆର୍ଟିଷ୍ଟ ମାନଙ୍କ ସହିତ ମୁଁ ମିଶେନି। ମୋ ସାମ୍ନାରେ ଆର୍ଟିଷ୍ଟ ମାନେ ଯେତିକି ଭୟ ସମ୍ମାନ ସବୁ ପ୍ରକାର ଥାଏ, କାହିଁକିନା ମୁଁ କାହାକୁ କିଛି ମୋ ପଇସା ଠିକ୍ ଦିଏ, କାମ ଠିକ୍ ନେବି। ସିଏ କ'ଣ, ମୋ ପାଖରେ 150 ଝିଅ ଅଛନ୍ତି। ଇଏ ସେ ଯୋଉ 150 ଝିଅଙ୍କ ଭିତରେ କୋଉ ଟାଇପ୍ର ହିରୋଇନ୍ ଅଛନ୍ତି ମୋ ପାଟିରେ ସବୁ ଦେଖିଛନ୍ତି। ଇଏ ବା ସବୁଠାରୁ ବୋଧେ ଡ୍ୟାନ୍ସ ପିଲା ସାଙ୍ଗରେ ସମାନ। ଆକୁ କ'ଣ ଚାହିଁଲେ ବା ଅଛନ୍ତି ବା କାହାରି କହିଲି ନା ଆକୁ କହିଲି।
ଟଙ୍କା କଥା କହୁଛନ୍ତି, ଲେଖା ପଢା ହେଇଥିଲା ଟଙ୍କା କଥା, ଗନ୍ ପଏଣ୍ଟରେ ଲେଖା ହେଲା, କହିଲେ ମୋ ମୁଣ୍ଡରେ ଗନ୍ ଲଗେଇଲେ, ମୋ ବେକକୁ ଚିପି ଦେଲେ।
ଯୋଉଠି ଲଗେଇଲି ବା ସେ କହୁଛି ସେଟା 600 ଲୋକ ଥିଲେ, ଲଗେଇଲି କେହି ଜାଣିଲେନି, ହାଲା ହେଲାନି ଟିକେ। ଯଦି ଘରକୁ ଗଲାନି ନାହିଁ, ଫେରେ ପୋଲିସ କି ଏଫଆଇଆର ଦେଇଗଲାନି। ଗନ୍ ଆଇଲା କୋଉଠି ଆଗେ?
ଆପଣଙ୍କର ନାହିଁ।
ଗନ୍ ମୁଁ କଣ ରଖିବି? ମୁଁ ବା ସେ କଥା କହିଲେ ତମେ ଗୋଳି ଭଳିଆ ଲାଗୁଛି। ବନ୍ଧୁକ କଣ ଦରକାର ହବ ଏଠି?
ତଣ୍ଟି ଚିପି ଦେଲେ।
ତଣ୍ଟି ମୁଁ ଚିପିବି ଝିଅ ପିଲାଟାର? ସେଟା ପୁରୁଷତ୍ୱ ନଥିବା ଲୋକ ହେଇଥିବ। ଯୋଉଟା ହିଞ୍ଜିଡ଼ା ଗୁଡ଼ା ସେ ମାଇକିନା ଉପରେ ହାତ ଉଠେଇବେ।
ଅଭିଯୋଗ ମିଛ?
ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଟଙ୍କା। ଟଙ୍କା ଦବନି ଯୋଉ ନୋଟିସ୍ ହେଇଛି, ସେଇ ଭୟରେ ଭାବି ଦେଇଛନ୍ତି ଏମିତି କଲେ ବୋଧେ ନାଣ୍ଡୁବାବୁ ଡରିଯିବ। ନାଣ୍ଡୁବାବୁର କିଛି କୌଣସି ପ୍ରକାର ଲାକୁନା ନାହିଁ, କୋଉଠି କମଜୋରି ନାହିଁ କୋଉଠି। ନାଣ୍ଡୁବାବୁ ଡରିଯିବା ଲୋକ।
କେତେ ଟଙ୍କା ବାକି ତାଙ୍କ ଉପରେ?
4 ଲକ୍ଷ ଟଙ୍କା, 4,10,000। ଯେ 10,000 ସାରା ସାଇନ୍ ମାନି ପଳେଇନି ବୋଲି ମୁଁ 4 ଲକ୍ଷ କହୁଛି। 4,10,000 ଟଙ୍କା ପ୍ରକୃତରେ ସେ ନେଇଛି ଆମଠୁ।
ନାଣ୍ଡୁବାବୁ ଟଙ୍କା ଦେଲା ପରେ ବଦନାମ ମୁଣ୍ଡଉଛନ୍ତି।
ସମୟ ଗୋଟା ଏମିତି ଆସେ, ଆପଣ ନରିପଣ୍ଡା ଝିଅ ବାହାର କଲା, ନିଜେ ମାନୁଛି ପଇସା ନେଇକି, ଫେର ବଦନାମ କରୁଛ ନା ନାଇଁ? ଇଏ ଫେରେ ଆଉ ଜଣଙ୍କୁ ମୁଁ ଲକ୍ଷେ ଟଙ୍କା ଅଛି ପାଟିରୁ ଛାଡ଼ିଦେଲି, ମୁଁ କହିଲି ଯାଇ ଘରେ ରହୁ। ଫେର ଅଲଗା ଲୋକ, ସେ ଝିଅ କିଛି କହୁନି, ଅଲଗା ଲୋକ କହୁଛନ୍ତି ନା ନାଇଁ, ବଦନାମ କରୁଛନ୍ତି। ଇଏ ଟଙ୍କା ନେଇଛି ଆଡ଼ଭାନ୍ସ ଆର ବର୍ଷ ପାଇଁ, ଟଙ୍କା ନେଇକି ଶୋଇ ସାରିଲା ପରେ ମତେ ଫେରେଇବ, ସେ ବଦନାମ କରୁଛି ନା ନାଇଁ?
ଏତେ ଲୋକ ଅଛନ୍ତି, ନାଣ୍ଡୁବାବୁଙ୍କୁ କାହିଁ ବଦନାମ କରୁଛନ୍ତି?
ଶୁଣ, ବରଗଛ ମନେକର ଏ ଯୋଉ ଓସ୍ତ ଗଛକୁ କେହି ଟେକା ମାରନ୍ତି?
ଟଙ୍କା ପାଇଁ।
କାହିଁକି କହିଲ? କମ୍ ପତ୍ର, ଛାଇ ବେଶୀ ନାହିଁ, କିନ୍ତୁ ପବନ ବେଶୀ ଦିଏ। ଓସ୍ତ ଗଛଟା ତେଣୁ ଟେକା ମାରନ୍ତିନି। ଆମ୍ବ ଗଛ ଦେଖ, ଜୋର ଆମ୍ବ ଫଳ ତ ଜୋର ଟେକା ମାରିଲେ, ଗୋଟେ ଟେକା ମାରିଲେ ଯୋଉଠି ବାଜିବ ସେ ଗଳି ପଡ଼ିବ। ଆମ୍ବ ଗଛକୁ ବେଶୀ ଟେକା ମାରିଲେ। ଆପଣ ମୁଁ ଜଣେ ଦିନ ମଜୁରୀ ହେଇଥିଲେ ଆପଣମାନେ ଆସିଥାନ୍ତେ ଭୁବନେଶ୍ୱରରୁ? କେବେ ଆସିନଥାନ୍ତେ। ଗୋଟେ ସେଇ ଲେବୁଲର ଆପଣ ଟିଆରପି ବଢୁଛି, କେତେ କ'ଣ ହଉଛି, କେତେ ମିଡ଼ିଆ ଉପକୃତ ହଉଛନ୍ତି, କେତେ ଟଙ୍କା ଇନକମ୍ ହଉଛି। ମୁଁ ତ ଭାରି ଆନନ୍ଦ ହଉଛି। ଯାହା ମାନେ ମତେ ନେଇକି ଏତେ ଏତେ କୋଟି କୋଟି ଟଙ୍କା ବେପାର କରୁଛନ୍ତି, ବହୁତ ଆନନ୍ଦିତ ମୁଁ ସେଥିପାଇଁ।
ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଯେ ମୋ ପାଇଁ ଏତେ ଟଙ୍କା ଇନକମ୍ ହଉଛି, ଏତେ ଲୋକ ଏନଗେଜ ହଉଛନ୍ତି, ଏତେ ଯାଉ ଡେଲି ସକାଳୁ ନାଣ୍ଡୁ ନାଁ ନ ଶୁଣିଲେ ଲୋକ ଠାକୁର ପୂଜା ନାହିଁ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ଆଲୋଚନା ହଉଛି।
ଶୁଣନ୍ତୁ, ସେଇଥିରୁ ଆପଣ ଭାବନ୍ତୁ ମୋ କଥା କେତେ ଚିନ୍ତା କରୁଛନ୍ତି ଲୋକ, ମତେ କେତେ ଭଲ ପାଉଛନ୍ତି।
ଭଲ ପାଏ ନା ବଦନାମ?
ବଦନାମ ଆପଣ ଭାବିଛନ୍ତି। ପ୍ରଧାନମନ୍ତ୍ରୀ ବଦନାମ କରୁନଥିଲେ? ପ୍ରଧାନମନ୍ତ୍ରୀ ବା ଗୋଥରା ଏ ଯୋଉ ଇଏ କେସରେ ଜେଲରେ ପୁରା, ତାକୁ ବାନ୍ଧ, ଇଏ କର, ବିଭିନ୍ନ ବଦନାମ ହେଲେ ସେ ପ୍ରଧାନମନ୍ତ୍ରୀ କେମିତି ଦେଶର ହେଲେ?
ଆମେ କହିପାରିବା ନା, जिसका नाम है वो बदनाम है।
ଶୁଣ, ଏଟା ଏ सही है, जिसका नाम है वो बदनाम है। ବଦନାମୀ ଯୋଉ ଲୋକ ବଦନାମୀ ଆଜି ନ ହେଇଛି, ସେ ଲୋକ ଉପରକୁ ଉଠି ପାରିଛି?
କହିପାରିବେ କି ଫ୍ରିରେ ଆପଣ ହାଇଲାଇଟ୍ ହଉଛନ୍ତି ପଇସା ଖର୍ଚ୍ଚ ନ କରି?
ମୁଁ ସତ କଥା କହୁଛି, ଓଡ଼ିଶା ନୁହଁ, ଆଜି କିଛି ଭାରତବର୍ଷ ଲୋକ ଦେଖୁଥିବେ ତ ଆପଣମାନେ କେତେ ପରିଶ୍ରମ କରୁଛନ୍ତି ମୋତେ ମୋ ନାଁ ଲୋକ ଜଣେଇବା ପାଇଁ, କେତେ କଷ୍ଟ କରୁଛନ୍ତି କହିଲେ। ବିନା ପଇସାରେ ଏତିକି ଟଙ୍କା ଦେଲେ ଆପଣମାନେ ଇଲେକ୍ସନ ବେଳେ ପ୍ରଚାର କରି ମୋତେ ଜିତି ପାରିବେ? ପାରିବେନି। ବିନା ପଇସା ଯୋଉ ହାଇଲାଇଟ୍ କରିଛନ୍ତି, ମୋର ଆଉ ଇଲେକ୍ସନ ଫିଲେକ୍ସନ ଯଦି କେବେ ଠାକୁର ଯୋଗ ଥାଏ, ଆଉ ଏଇ ହାଇଲାଇଟ୍ ମୋର ହେଇଗଲା।
ଅଛି, ଆଶା ଅଛି ଆପଣ
ନାଇଁ, ମୋର ରାଜନୀତି କରିବାର କିଛି ଆଶା ନାହିଁ। ମୁଁ ରାଜନୀତି ମେଣ୍ଟାଲିଟିରେ ରାଜଟା କଣ ଖୋଲିଲା ସେମିତି କହିହବ?
ରାଜଜୋଟ ଖୋଲିଲା।
ମୋର ଭାଗ୍ୟରେ କ'ଣ ଅଛି କି ମୁଁ ଜାଣିନି। ମୋ ରାଜନୀତି କରିବା ଇଣ୍ଟରେଷ୍ଟ, ମୁଁ ରାଜନୀତିରେ ବି ଛିଡ଼ା ହେଇନି କେବେ। ମୁଁ ଛିଡ଼ା କରେଇ ସବୁ। ମୁଁ ରାଜନୀତି ମୁଁ ଯଦି ଟିକେ ଜାଣିପାରୁଛନ୍ତି, ମୁଁ ସ୍ପଷ୍ଟବାଦୀ ଲୋକ, ମୁଁ ଏରେ କହିଦିଏ।
ପୂଜା କହୁଛନ୍ତି ସେଥିପାଇଁ ଯେ ରାଜନେତାଙ୍କ ସହିତ ବହୁତ ହାତ ଅଛି, ପଇସା ଅଛି, ସମସ୍ତଙ୍କୁ ବଦନାମ ବନ୍ଦ କରିଦଉଛନ୍ତି, ମତେ ଡର ଲାଗୁଛି, ମୋ ଜୀବନ ପ୍ରତି ବିପଦ ଅଛି, ସେ ଅଭିଯୋଗ ଆଣୁଛନ୍ତି।
କେତେଟା ମୁଁ ଲୋକଙ୍କୁ ମାରିଦେଇଛି? ମୋ ପାର୍ଟିରେ ଯୋଉ 15 ବର୍ଷ ଅଛନ୍ତି, କାହାକୁ ମର୍ଡର କରିଦେଇଛି ଡର ମାଡୁଛି? ବା ହାତରେ କଥା କହିଲେ ତାଙ୍କୁ ଗୁଳି ଭଳିଆ ଲାଗୁଛି, ଆଉ ଗୁଳି ଅଛି। ତେଣୁ ସିଏ ଗୋଟେ କଥା। ଆଉ ଗୋଟେ କଥା ଆପଣ ବି କହିଦେଲେ ସେଠି, ସିଏ କୋଉ ଏମିତି ଗୋଟେ କ'ଣ ତାକୁ ଏତେ ଗୁରୁତ୍ୱ ଆପଣମାନେ ଯୋଉ ଦଉଛନ୍ତି, କଥା ହଉଛନ୍ତି କ'ଣ ଗୋଟେ ମୁଖ୍ୟମନ୍ତ୍ରୀ ନାଣ୍ଡୁ ବାବୁଙ୍କ ନାଁ କହିଲେ ଏ କଥା ବି ଜାଣିଥାନ୍ତୁ, କିଛି ଲୋକ ହାଇଲାଇଟ୍ ହେବା ପାଇଁ ତାଙ୍କ ନାଁ ଯୋଉ କ'ଣ କୁହନ୍ତି ଭାଇରାଲ ହେବା ପାଇଁ ଇଏ କଥା ବି ସେ ଆସୁଛନ୍ତି। କାହିଁକି ଏମିତି ହେଲେ ନାଣ୍ଡୁ ବାବୁଙ୍କ ସହିତ ଇଏ ହେଇଛି, ଭାଇରାଲ ହେଲେ ମୋତେ ଗୋଟେ ମୁଁ ଲୋକ ଚିହ୍ନିବେ। ହଁ, ହେଇପାରିବେ, ବର୍ତ୍ତମାନ ହେଇପାରିବେ। ଦେଖ, ଚର୍ଚ୍ଚାରେ ଅଛନ୍ତି ଯେହେତୁ ମୋ ସାଙ୍ଗରେ ଏଇ ଢଙ୍ଗର ଏଇ ବେପାର ହେଲେ ହାଇଲାଇଟ୍ କିଏ ନା ହେଇଛି ନାଣ୍ଡୁ ବାବୁ ସାଙ୍ଗରେ ଯୋଉ ଝଗଡ଼ା ହେଇଥିଲା, ତମେ ଭାବନି ଭାଇରାଲ ହଉନାହାନ୍ତି? ବର୍ତ୍ତମାନ ଆପଣ କହିଲେ ଏ ଯୋଉ ଯେତେ ଯୋଉ ଲୋକଙ୍କର ସବୁ ନାଁ ହେଇଛି, ଭାଇରାଲ ହେଇଛି ନା ନାହିଁ? ଆପଣମାନଙ୍କ ମୁଁ ଆପଣମାନଙ୍କୁ କାହିଁ ଖୁସି ହେଇକି ଦଉଛି ଭାଇ, ମୁଁ ଦୋଷ ନାହିଁ, ମୁଁ ବଦନାମ ହେବାର ନାହିଁ। ତମେ କିଏ ଗପିଲେ ନ ଗପିଲେ ମୁଁ ଏତେ ଠିକ ଅଛି। ମୁଁ ଗୋଟେ କଥା କ'ଣ କହିଛି, ମୋର ଯିଏ ମୋର ଯଦି 20 ବର୍ଷ ବୟସ ହେଇଥାନ୍ତା, ଗୋଟେ ବାହାଘର ନାଗିଥାନ୍ତା, ସେ ବାହାଘର ଭାଙ୍ଗିଯିବ କାଳେ ଏଇ ବଦନାମୀ ଶୁଣିକି, ମୁଁ ଡରିଥାନ୍ତି। ମୋର ଆଉ ନାହିଁ, ମୋ ସେଗୁଡ଼ା ସବୁ ସାରି ସାରିଛି।
ଯିଏ ଭୁଲ କରିଥିବ ସେ କ୍ୟାମେରା ସାମ୍ନାକୁ ଆସିବନି, ସେ ଲୁଚିବ।
ସିଏ ଲୁଚିବ, ଯିଏ ଭୁଲ କରିଥିବ ଲୁଚିବ ନା, ମୁଁ କାହିଁ ଲୁଚିବି? ବର୍ଷେ ପରେ ଗୋଟେ ଆଉଛି ବଦନାମୀ କରିବା ପାଇଁ, ଏ ଲୋକ ପାଗଳ ନୁହଁ, ତା କଥା ଶୁଣୁଛନ୍ତି?
ବର୍ଷେ ଯାଇଥିଲେ କୁଆଡ଼େ? ବର୍ଷେ ହେଲା ଯାଇଥିଲେ କୁଆଡ଼େ?
ବର୍ଷେ ହେଲା ଯୋଉଠି ଯୋଉଠି ଯାଇଥିଲା, ଯୋଉଠି ଯୋଉଠି ମାଡ଼ ଖାଇଛି, ଯୋଉଠି ଯୋଉଠି ଯାହା ହେଇଛି, ସେ କଥା ତମେ ଖୋଲିକି ବାହାର କର।
ଆପଣଙ୍କର ଅଛି, ସମୟ ଆସିଲେ ପ୍ରମାଣ ଦେବେ।
କାଏ 2-3 ଦିନ ଭିତରେ ଲୋକ ଥାନ୍ତେ, ମୁଁ କାହିଁ ମୁଁ ଦେଇ ସାରିଲିଣି ଆପଣଙ୍କ ସାମ୍ନାରେ କେତେ ଗୁଡ଼ା ଆସିଲାଣି, ସବୁ ଗୋଡ଼େଇକି ତମକୁ ଧରିବେ, କୋଉଠି ଅଛକୁ ଆମେ ସବୁ ପ୍ରମାଣ ଦେବୁ। ମୁଁ ଖବର ଜାଣିନି। ଆପଣ ତା ବିଷୟରେ ଆଗେ ତର୍ଜମା କରନ୍ତୁ, ସନ୍ଧାନ ଗୋଳାନ୍ତୁ, କ'ଣ କ'ଣ କରୁଛି, କ'ଣ କ'ଣ ଅଛି, କୋଉଠି କ'ଣ ତାର ବିଜନେସ୍, କ'ଣ ବିଜନେସ୍ ଅଛି କି କୋଉ
ବାବୁ, ତୁଳସୀ ଗଣନାଟ୍ୟ କଥା କହିଲେ ବହୁତ ନାଁ ଅଛି ଏବଂ ବିଭିନ୍ନ ଜାଗାରୁ ପୁରସ୍କୃତ ହେଉଛନ୍ତି। ଏବେ ବି ଖଣ୍ଡଗିରିରୁ ପୁରସ୍କୃତ ହେଲେ। ଅଭିଯୋଗ କାହାର ନାହିଁ? ଦୁଇ ତିନୋଟି ଅଭିଯୋଗ। ଏତେ ପିଲା କାମ କରାଉଛନ୍ତି, ଆପଣ ପ୍ରଯୋଜକ ଅଛନ୍ତି, ସବୁ ଜାଗା ଯାଉଛନ୍ତି, ମ୍ୟାନେଜମେଣ୍ଟ ବି ଭଲ ଅଛି, ସବୁ ଜାଗାରେ ବାବା ନେଉଛନ୍ତି।
900 ଲୋକ ପାଖରେ 3 ଜଣ ବଦନାମୀ କରୁଛନ୍ତି, କାହିଁ କରୁଛନ୍ତି? ଆପଣ 8 ଭାଇ 4 ଭାଇ ଠିକ ରହିପାରୁଛନ୍ତି? ମତେ କହିଲେ ସ୍ୱାମୀ ସ୍ତ୍ରୀ କରି ଜାଣିଛୁ ନା ନାହିଁ? ତା ଦେହରେ କ'ଣ ଅଛି? ତାର ଚାହିଁଲା ବଦନାମୀ କରିକି ମୁଁ ବଦନାମୀ ହେଇଗଲି ନା ମୋ ଯାତ୍ରା ପାର୍ଟି ତା ପାଇଁ ବନ୍ଦ ହେଇଗଲା? ଆପଣ ଦେଖିଲେ ଗୋଟେ ଆପଣଙ୍କୁ ନମୁନା ଦେଲି, ଯାତ୍ରା ପାର୍ଟି ହିରୋଇନ ଗଲା ପରେ ବି ଯାତ୍ରା ପାର୍ଟି ଚାଲିଛି ନା ନାହିଁ? ହଁ, ତୁଳସୀ ଗଣନାଟ୍ୟ ଆପଣ ପହରଦିନ ମୁଁ ଗୋଟେ ତ୍ରିଶୂଳିଆ ପଡ଼ିଥିଲା, ମୋତେ ଗୋଟେ ଲୋକ ପଇଲା, କହିଲା ଏତେ ବଦନାମୀ ପରେ ବି ତୁଳସୀ ଗଣନାଟ୍ୟ ହାଉସଫୁଲ୍। ମୁଁ କହିଲି କାହିଁ? ମୋତେ ଭିଡ଼ିଓ କଲିଂ ଦେଖେଇଲା। ଲୋକ ଯେ ମାନେ କୁଛତ୍ର ଲୋକ, ଏତେ ବର୍ଷା ଇଏ ବିଭିନ୍ନ କଥା ରହିଛି, ତୁଳସୀ ଗଣନାଟ୍ୟ ସିଏ ବଦନାମୀ କରିଦେବେ, ଠାକୁରଙ୍କ ଆଶୀର୍ବାଦ ସେସବୁ।
ମାନେ ଆମେ କହିପାରିବା କି ଯଦି ନାଣ୍ଡୁ ବାବୁଙ୍କ କତିରୁ ନାଣ୍ଡୁ ବାବୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ପଇସା ଦେଇଛନ୍ତି, ପଇସା ନ ଫେରିବା ପାଇଁ ବଦନାମ କରାହଉଛି ଆପଣଙ୍କୁ?
ଯେତେବେଳେ ଠିକ ଲାଇନ୍କି ଆସିଲେ କେବଳ ଟଙ୍କା ନ ଫେରିବା ପାଇଁ ଏମିତି।
ଭାବରେ ଶୁଣୁଥିଲେ ଯେ ଆମ ସହିତ ନାଣ୍ଡୁ ବାବୁ ଥିଲେ, କହୁଥିଲେ ଯଦି ଯେଉଁମାନେ ଅଭିଯୋଗ କରୁଛନ୍ତି ବା ତାଙ୍କ ସହିତ କିଛି ଅଘଟଣ ଘଟିଛି, ତାହେଲେ ସେମାନେ ନିୟରେଷ୍ଟ ଥାନାକୁ ଯାଇପାରିଥାନ୍ତେ, କିନ୍ତୁ ଯେତେବେଳେ ପଇସା ଦେଇଛି, ପଇସା ମାଗିଲା ବେଳକୁ ଏସବୁ ବାହାନା କରୁଛନ୍ତି ବା ରୋଲ୍ କରୁଛନ୍ତି। ନିଶ୍ଚିତ ଭାବରେ ଏମାନଙ୍କ ନାଁରେ ମାନହାନି ମକଦ୍ଦମା କରିବି। ସମୟ କହିବ ଏମାନଙ୍କ ନାଁରେ କ'ଣ ମୁଁ ଆକ୍ସନ୍ ନେଉଛି। ଅପେକ୍ଷା କର, ସମୟ ବଳ ବଳବାନ। କାହାରିଙ୍କୁ ଛାଡ଼ିବାର ନାହିଁ ଏବଂ ଆଇନ ବାଟରେ ମୁଁ ଯିବି। କାହାରିଙ୍କୁ ମୁଁ କେବେ କ୍ଷମା କରିନି କି କ୍ଷମା କରିବି ନାହିଁ। କ୍ୟାମେରା ପର୍ସନ ଜିତୁଙ୍କ ସହିତ ବିକାଶ ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।